ସାକ୍ଷ୍ୟ ସିଂ ମହାପାତ୍ର, ଏବେ ନିକଟରେ ଗୋଟେ 100 କ୍ୟୁବ୍ସ ମାନେ ଷ୍ଟାର୍ଟଅପ୍ ଯୋଜନା ଆରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ବି ସେଥିରେ ପାର୍ଟିସିପେଟ୍ କରିଥିଲେ। ପ୍ରକୃତରେ କ'ଣ ଲକ୍ଷ୍ୟ ରହୁଛି ଏବଂ ଏଇ ଷ୍ଟାର୍ଟଅପ୍ ଯୋଜନା ଯଦି ଆରମ୍ଭ କରାଯାଏ, 2036 ସୁଦ୍ଧା ଓଡ଼ିଶାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିବ କି?
ସରକାର ଅନେକ ସମୟରେ ଅନେକ ପ୍ରକାର ଯୋଜନା ଧରିକି ଆସନ୍ତି ଲୋକଙ୍କୁ ଭୁଆଁ ବୁଲେଇବାକୁ, କିନ୍ତୁ ଏଇ ଯେଉଁ ଷ୍ଟାର୍ଟଅପ୍ 100 କ୍ୟୁବ୍ ଆସିଛି, ଇଏ ଭୁଆଁ ବୁଲେଇବାକୁ ନୁହଁ। କାହିଁକି ମୁଁ ବହୁତ ପ୍ରେରିତ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯେତେବେଳେ ମୁଁ କଥା ହେଲି, ସିଏ ମୋ ପାଇଁ ମନ୍ତ୍ରୀ ନୁହନ୍ତି, ସିଏ ହେଉଛନ୍ତି ଆମ ମୁକୁ ଭାଇ, ସିଏ ହେଉଛନ୍ତି ଆମ ଓଡ଼ିଆ ଲୋକ, ସିଏ ଜଣେ ଓଡ଼ିଆ ଅସ୍ମିତା। ସିଏ ଯେତେବେଳେ କଥା ହେଉଥିଲି, ମୋତେ ସିଏ କହିଲେ, ସାକ୍ଷ୍ୟ, ଓଡ଼ିଶାରେ 100ଟା କମ୍ପାନୀ 100 କୋଟି ଟଙ୍କାର ଟର୍ଣ୍ଣ ଓଭର କରିବା ଦରକାର ଆଉ ସେଠୁ 10ଟା ୟୁନିକର୍ନ ହେବା ଦରକାର ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୂରିବ। ତାଙ୍କ ମନ ଭିତରେ ସେ ଯେତିକି ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି ଆଉ ଏ ଜିନିଷଟି ଆନ୍ଦୋଳିତ ହେଇଛି। ଆପଣ ଯଦି ଗୋଟେ ଜିନିଷରେ ଇନଭଲ୍ଭ ରହିବେ, ଆପଣ ଇଭଲ୍ଭ କରିବେ। ଆଉ ମାନେ ମୋତେ ମୁଁ ପୁରା ବିସ୍ମୟ, ମାନେ ମୁଁ ଅଲଗା ସିଚୁଏସନ୍, ମୁଁ କ'ଣ କହିବି ସାର୍ଙ୍କୁ। ସାର୍ ଯେତେବେଳେ ଏଇ ଜିନିଷଟି ପରିପ୍ରକାଶ କଲେ ଆଉ ସାଙ୍ଗେ ସାଙ୍ଗେ ଓଡ଼ିଶାରେ 100 କ୍ୟୁବ୍ ଇନିସିଏଟିଭ୍ ହେଲା ଗୋଟେ ମିଶନ ନେଇକି। ଆପଣ ଯେତେବେଳେ ଗୋଟେ ଷ୍ଟାର୍ଟଅପ୍ର ପ୍ରୋଗ୍ରାମ୍ କରିବେ, ଆପଣ ଅବଜେକ୍ଟିଭ କ'ଣ କ୍ଲିଅର୍ ନାହିଁ, ତାକୁ ଆପଣ ଗ୍ରେ ଏରିଆକୁ ନେଇଗଲେ ଗୋଟେ ବ୍ରଡ୍ ଅବଜେକ୍ଟିଭ କରିବେ, ଓଡ଼ିଶାର ଟ୍ରାନ୍ସଫର୍ମେସନ୍ ହେବ। କ'ଣ ଏକ୍ଜାକ୍ଟଲି ଟ୍ରାନ୍ସଫର୍ମେସନ୍, ତାର ପରିମାପକ ତ ଆପଣ ଦେବାକୁ ପଡ଼ିବ।
130 କୋଟି ଟଙ୍କା ପାଖାପାଖି ସେମାନେ ଖର୍ଚ୍ଚ କରୁଛନ୍ତି ପ୍ରାଥମିକ ଭାବେ ଯାହା ସୂଚନା ଦେଇଛନ୍ତି।
130 କୋଟି ଟଙ୍କା। ଆଇଆଇଟି ଭୁବନେଶ୍ୱର ଗୋଟେ ବିରାଟ ବଡ଼ 100 କ୍ୟୁବ୍ର ଗୋଟେ ଇନକ୍ୟୁବେସନ୍ ସେଣ୍ଟର ତିଆରି ହେଉଛି, ଗୋଟେ ହବ୍ ଆଣ୍ଡ ସ୍ପୋକ୍ ମଡେଲ ତିଆରି ହେଉଛି। ଆଉ ଯାହା ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମ ଓଡ଼ିଶାର ଜନନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଭିଜନ ଅଛି, ସେ ଭିଜନ ହେଉଛି 6794 ପଞ୍ଚାୟତକୁ ଆଇଆଇଟି ଭୁବନେଶ୍ୱର କନେକ୍ଟ ହେବ, ସାରା ପଞ୍ଚାୟତରେ ଷ୍ଟାର୍ଟଅପ୍ ହେବ, ଓଡ଼ିଶାର ଲୋକ ଦାଦନ ଯିବନି। କାହିଁକି ବିଜନେସ୍ ହେଲେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, ଓଡ଼ିଶାର ଲୋକ ଓଡ଼ିଶାରେ ରହିବେ, ନିଜ ଗାଁରେ ନିଜ ଲୋକ ନିଜ ଘରେ ରହିକି ବିଜନେସ୍ କରିକି ଓଡ଼ିଶାକୁ ଆଗକୁ ନେବେ।
ଆପଣ ଭାବୁଛନ୍ତି 100 କ୍ୟୁବ୍ ଷ୍ଟାର୍ଟଅପ୍ ଗୋଟେ ବଡ଼ ଇନିସିଏଟିଭ୍ ଓଡ଼ିଶାରେ ଅଧିକ ଉଦ୍ୟମୀ ତିଆରି କରିବା, ଉଦ୍ୟୋଗୀ ତିଆରି କରିବା ପାଇଁ?
100 କ୍ୟୁବ୍ ଗୋଟେ ଇନିସିଏଟିଭ୍ ଯେଉଁଥିରେ ଗୋଟେ ଡେଫିନାଇଟ୍ ସକ୍ସେସ୍ ଷ୍ଟୋରି ତିଆରି କରିବ, ଯେଉଁଟା ଅନ୍ୟମାନଙ୍କୁ ଇନ୍ସପାୟାର କରିବ। ତ ଏଇ ଯେଉଁ ଇନିସିଏଟିଭ୍ 100 କ୍ୟୁବ୍ ଅଛି, ଏଠି 100ଟା ସକ୍ସେସ୍ ଷ୍ଟୋରି ତିଆରି କରିବ। ଯଦି ଆପଣଙ୍କ ଗାଁରେ ଗୋଟିଏ ପିଲା ପାଠ ପଢ଼ିକି ଅଫିସର ହେବ, ଆଉ 10ଟା ପିଲା ଅନୁପ୍ରାଣିତ ହେବେ ନା ନାହିଁ? ତ ଏଇ ମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, ଏଠି 100ଟା ସକ୍ସେସ୍ ଷ୍ଟୋରି ତିଆରି କରିବା, ସେଇ ସକ୍ସେସ୍ ଷ୍ଟୋରି 100 ମଲ୍ଟିପ୍ଲାଏ ବାଇ 100 ଲୋକଙ୍କୁ, 10,000 ଲୋକ, ଲକ୍ଷେ ଲୋକ କାଲି ଅଣ୍ଟରପ୍ରିନର ହେବେ ସେଇ ସକ୍ସେସ୍ ଷ୍ଟୋରି। ଆଉ ସେଇ ଲାଗି ଏଇ ଯେଉଁ ଆଇଡ଼ିଆ, ସେ seed, it will grow like a ବରଗଛ ଭଳିଆ ବଢ଼ିବ।
ସାକ୍ଷ୍ୟ ସିଂ ମହାପାତ୍ର, ରୋବୋଟିକ୍ସ ଲ୍ୟାବ୍ ଏଷ୍ଟାବ୍ଲିଶ କରିବା ପରେ ଯାହା ଲକ୍ଷ୍ୟ ରଖିଛନ୍ତି, ବିଶେଷ କରିକି ଏଜୁକେସନ୍ କ୍ଷେତ୍ରରେ ବିଭିନ୍ନ ସ୍କୁଲକୁ ରୋବୋଟିକ୍ସ ଲ୍ୟାବ୍ ଯୋଡ଼ିବା ପାଇଁ, ଏ ପ୍ରୟାସ କେମିତି ଆଗକୁ ରହିବ?
ସରକାର ଗୁଡ଼ାଏ ଜାଗାରେ ପ୍ରତିବନ୍ଧକ ସାଜିଲେ। ସରକାରଙ୍କର ଯେଉଁ ରୋବୋଟିକ୍ ଲ୍ୟାବ୍ର ଯେଉଁ ଟେଣ୍ଡର ହେଉଛି, ଆମକୁ ସେତ ପୁରେଇଲେନି, ଗୁଡ଼ାଏ ଜାଗାରେ ପ୍ରତିବନ୍ଧକ ସାଜିଲେ। କିନ୍ତୁ ଇଚ୍ଛା ଥିଲେ ନୂଆ ଉପାୟ ଆସେ, ନୂଆ ରାସ୍ତା ଆସେ। ତ ମୁଁ ଅଳ୍ପ ଦିନ ଭିତରେ ଗୋଟେ ଓପେନ୍ ରୋବୋଟିକ୍ ସ୍କୁଲ କରୁଛି, ଯେଉଁଥିରେ କି ମୁଁ ଓଡ଼ିଆ ଭାଷାରେ ମୋର ସାରା ଓଡ଼ିଶାର ପିଲାଙ୍କୁ ରୋବୋଟିକ୍ସ ଶିଖେଇବି। ଯଦି ଗାଁ ଗହଳିର ପ୍ରତ୍ୟେକ ଦାଣ୍ଡରେ ପିଲା ରୋବୋଟ ତିଆରି କରିବା ଶିଖିବେ ପ୍ରତ୍ୟେକ ସ୍କୁଲରେ, ସେଠି ବହୁତ ଆଗାମୀ ଦିନରେ ରୋବୋଟିକ୍ ବୈଜ୍ଞାନିକ ବାହାରିବେ। ଆପଣ ଯେତେବେଳେ ଇଣ୍ଡଷ୍ଟ୍ରି କଥା କହୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ଡାଟା ଆନାଲିଟିକ୍ସ କଥା କୁହନ୍ତୁ, ଏମର୍ଜିଂ ଟେକ୍ନୋଲୋଜି IoT କଥା କୁହନ୍ତୁ, ଆମର ଭବିଷ୍ୟତ ଏଇସବୁ ଟେକ୍ନୋଲୋଜି ଉପରେ ଆଧାର। ଆଜିକୁ 10 ବର୍ଷ 15 ବର୍ଷ ପରେ ସମସ୍ତଙ୍କ ଘରେ ଗୋଟେ ଗୋଟେ ରୋବୋଟ ଥିବ, ଲୋକ ରୋବୋଟକୁ ନେଇ କାମ କରିବେ। ତ ସେଇ ଜାଗାରେ ଗୋଟିଏ ଜାଗା କୁହାଯାଏ ରୋବୋଟ କ'ଣ ପାଇଁ ଦରକାର। ମୁଁ ଖାଲି ଗୋଟିଏ ପେଶାରେ ଶିକ୍ଷକ, ଆଇଡେଣ୍ଟିଟି ହେଉଛି ବିଜନେସମ୍ୟାନ୍, ମିଛ ଆଇଡେଣ୍ଟିଟି। ସତ ଆଇଡେଣ୍ଟିଟିଟା ହେଉଛି ମୁଁ ଗୋଟେ ଶିକ୍ଷକ ପେଶାରେ ମୋ ପିଲାଙ୍କୁ ପାଠ ପଢ଼ାଏ। ତ ମୁଁ ଗୋଟେ କଥା କହେ, ରୋବୋଟ କ'ଣ ପାଇଁ ଦରକାର? ଆପଣ ଜଣେ ମଣିଷ, ମୁଁ ଜଣେ ମଣିଷ, ଆମ ମଣିଷକୁ ରୋବୋଟ କ'ଣ ପାଇଁ ଦରକାର? ମୁଁ ଗୋଟେ କଥା କହେ, 4D, dull, dirty, difficult, dangerous। ଏଇ ଯେଉଁଠି ଏଇ 4D condition ଅଛି, ସେଇ ଜାଗାରେ ରୋବୋଟର ଆବଶ୍ୟକତା ଅଛି। ଆଉ ରୋବୋଟଟାକୁ ଆମେ ୟୁଜ୍ କରୁଛୁ ଆମର ହାଇଜିନ୍। ଅଳ୍ପ ଦିନ ତଳେ ମୋତେ ଗୋଟେ ବିରାଟ ବଡ଼ ଟାଟା ଇଲେକ୍ଟ୍ରିକ୍ ପାୱାର ସହିତ ମୋର କମ୍ୟୁନିକେସନ୍ ଚାଲିଥିଲା। ସେମାନେ ଗୋଟେ ପ୍ରୋବ୍ଲେମ୍ କଲେ, ତାଙ୍କର ଯେଉଁ ହାଇ ଭୋଲ୍ଟେଜ୍ ତାର ସବୁ ଯାଇଛି, ସେସବୁ ପ୍ରୋବ୍ଲେମ୍ ହେଉଛି। ତ ମଣିଷ ଚଢ଼ିକି ସେ ଜାଗାକୁ ଯାଇକି ରିପେୟାର ମେଣ୍ଟେନାନ୍ସ କରିବା ପାଇଁ ଅସମ୍ଭବ। ସେଇ ଜାଗାରେ ଗୋଟେ ରୋବୋଟ କେମିତି ଲାଗିକି କାମ କରିପାରିବ? ଆଜି ଗୋଟେ ଇଣ୍ଡଷ୍ଟ୍ରିଆଲ ଅଛି ଯେଉଁଠି ହାଇଲି ଇନଫ୍ଲେମେବଲ୍ କେମିକାଲ୍ସ ଅଛି, ତା ଭିତରୁ ରୋବୋଟ ଯାଇ କାମ କରିବ। ଯେଉଁଠି ନ୍ୟୁକ୍ଲିୟର ଅଛି, ଆଜି ପାଣି ଭିତରେ ରୋବୋଟ ପଶିକି ଆପଣଙ୍କର ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ତାର ଗଭୀରତାକୁ ମାପିପାରିବ, ବ୍ରିଜ୍ର କଣ୍ଡିସନର ଫଟୋ ଉଠେଇକି ଆଣିପାରିବ। ଏଠି ରୋବୋଟ ଦରକାର। ତ ରୋବୋଟର ଆବଶ୍ୟକତା ଆଗକୁ ଆଗାମୀ ଦିନରେ ଅନେକ, ଏଗ୍ରିକଲଚରଠୁ ନେଇକି ନ୍ୟୁକ୍ଲିୟରଠୁ ନେଇକି ଏରୋସ୍ପେସ୍ଠୁ ନେଇକି ଡିଫେନ୍ସ ଯାଇ। ସୋ ଭବିଷ୍ୟତ ହିଁ ରୋବୋଟିକ୍ସ। ଆଉ ପ୍ରତ୍ୟେକ ଘରେ ରୋବୋଟ ରୋଷେଇ କରି ଖାଇବାକୁ ଦେବ।
ପରିଶେଷରେ ଶାକ୍ୟ ସିଂ ମହାପାତ୍ରଙ୍କର ରୋବୋଟିକ୍ସ ସାଇନ୍ସ ଏବଂ ଓଡ଼ିଶାରେ ଉଦ୍ୟମୀ ତିଆରି ହେବା ବା ବଢ଼ିବାକୁ ନେଇକି କ'ଣ ସ୍ୱପ୍ନ ଅଛି?
ମୁଁ ଗୋଟେ ଇକୋସିଷ୍ଟମ୍ ବିଲ୍ଡର। ମୁଁ ଓଡ଼ିଶାର ଗୋଟେ ଷ୍ଟାର୍ଟଅପ୍ର ଇକୋସିଷ୍ଟମ୍ ଚଲାଉଛି। ଗୋଟେ ଭୁବନେଶ୍ୱର ଷ୍ଟାର୍ଟଅପ୍ ବୋଲି ଗୋଟେ ଫୋରମ୍ଟେ ମୋର ଫେସବୁକ୍ରେ ଗ୍ରୁପ୍ଟା ଆପଣ ହୁଏତ ଦେଖିଥିବେ କେତେବେଳେ। 20,000 ମେମ୍ବର ଅଛନ୍ତି। ପ୍ରତ୍ୟେକ ମାସରେ ଗୋଟିଏ ଥର ବ୍ରେକଫାଷ୍ଟ ମିଟଅପ୍ କରେ। ମୁଁ ଭଲ ପାଏ, ମୁଁ ଯଦି ଗୋଟେ ବିଜନେସ୍ କରୁଛି, ମୋ ଭଳିଆ ଲୋକ ବିଜନେସ୍ କରନ୍ତୁ। ମୁଁ ତାଙ୍କୁ ଅନୁପ୍ରାଣିତ କରିବାକୁ ଚେଷ୍ଟା କରେ। ଆଉ ମୋର ଇଚ୍ଛା ଯଦି ମନ ଭିତରୁ ଆପଣ ପଚାରିବେ, ମୁଁ କହୁଛି ମୋ ରାଜ୍ୟ ଶ୍ରେଷ୍ଠ ହେଉ ସାରା ବିଶ୍ୱରେ। ମୋ ରାଜ୍ୟ ଉପରେ କୁ ନେଇକି ମୁଁ ଯେମିତି ଗର୍ବିତ, ଆପଣ ବି ଗର୍ବିତ ହୁଅନ୍ତୁ, ସମସ୍ତେ ଗର୍ବିତ ହେବା ଦରକାର। ଆଉ ଓଡ଼ିଶା, ଓଡ଼ିଆ ପୁଅ ଆଗାମୀ ପିଢ଼ିରେ ଓଡ଼ିଶାରେ ରହିକି ସାରା ବିଶ୍ୱରେ ଯେମିତି ଆପଣ କହୁଛନ୍ତି, ଆଜିକାଲି ଅନେକ ମୋ ସାଙ୍ଗ, ଯେତେବେଳେ ଚେନ୍ନାଇରେ ମୁଁ ପାଠ ପଢ଼ୁଥିଲି, ମୋ ସାଙ୍ଗ କହିଲେ, "You know Mohapatra, after my engineering I will go to US. Then people in the world should say, after our engineer will come to Odisha to work." ତ Odisha can be a destination. ସେଠି ବି ମାଟି ଅଛି, ଏଠି ବି ମାଟି ଅଛି, ଅସୁବିଧା କ'ଣ ଅଛି? ଏଠି ସେ ଟେକ୍ନୋଲୋଜି ଆଉ ସେ ଏନଭାରମେଣ୍ଟ ନାହିଁ। ମୋର ଆଶା, ଯଦି ମୋତେ ଆପଣ କହିବେ, ମୋ ଜୀବନଟାକୁ ଓଡ଼ିଶା ଗଠନରେ ମୁଁ ଦେବି, ଯେଉଁଠି ଗୋଟେ ଏନଭାରମେଣ୍ଟ ତିଆରି କରିବି, ଗୋଟେ ବିଜନେସ୍ କରିକି, ଅନ୍ୟ ନୂଆ ବିଜନେସ୍ କରିକି। Odisha should be a destination for technology for future. ଆମେ ଚିନ୍ତା କରିବା ଦରକାର, ଓଡ଼ିଶାକୁ ଆମେ ସିଙ୍ଗାପୁର ଭଳିଆ କରିପାରିବା କି? ଓଡ଼ିଶାକୁ ଆମେ ଇସ୍ରାଏଲ ଭଳିଆ କରିପାରିବା କି? ଓଡ଼ିଶାକୁ ଆମେ ଦୁବାଇ ଭଳିଆ। ଆଜି ଦୁବାଇ ଆଉ ଇସ୍ରାଏଲ ଆଉ ସିଙ୍ଗାପୁର ତିନିଟା ଯାକ ଯଦି ମିଶେଇକି ଓଡ଼ିଶା ତିଆରି ହେବ, ଇଏ ବିଶ୍ୱର ସବୁଠୁ ପାୱାର ସେଣ୍ଟର ହେବ।